ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ପ୍ରତାପଙ୍କ ମୁଣ୍ଡରେ ଲାଗିଛି ଆଘାତ। ଆରଏମଏଲ ମେଡିକାଲରେ ଭର୍ତ୍ତି। ପ୍ରତାପ କହିଲେ, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ ଆଉ ସେ ମୋ ଉପରେ ପଡ଼ିବାରୁ ପଡ଼ିଗଲି। ରାହୁଲଙ୍କ ସଫେଇ, ସଂସଦ ଭିତରକୁ ଯିବା ପାଇଁ ରୋକାଯାଉଥିଲା ଆଉ ଠେଲାପେଲା ବେଳେ ଘଟିଲା ଏହି ଘଟଣା। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ବଡ଼ ଅଭିଯୋଗ। ମାମଲା ରୁଜୁ କରିବାକୁ ବିଜେପିର ଯୋଜନା। ପ୍ରତାପ ଷଡ଼ଙ୍ଗୀଙ୍କୁ ହସ୍ପିଟାଲରେ ଭେଟିଲେ ବରିଷ୍ଠ ମନ୍ତ୍ରୀ। ମକର ଦ୍ୱାର ନିକଟରେ ଇଣ୍ଡି ମେଣ୍ଟ ଏବଂ ବିଜେପି ସାଂସଦ ହୋଇଥିଲେ ମୁହାଁମୁହିଁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଅନ୍ନ ମହାପ୍ରସାଦ ବିକ୍ରେତା ସହାୟକ ପିନ୍ଧିବେ ଗେରୁଆ ପୋଷାକ। ଶୁଖିଲା ଭୋଗ ଦୋକାନରେ କାର୍ଯ୍ୟ କରୁଥିବା ସହାୟକ ପିନ୍ଧିବେ ନେଳିଆ ଗଞ୍ଜି। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି ପରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ବ୍ୟବସ୍ଥା ଲାଗୁ। 25 ତାରିଖରୁ ପିନ୍ଧିବେ ନୂଆ ଡ୍ରେସ୍। ଆଜି ମାଲକାନଗିରି ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ବଣ୍ଡା ଘାଟିରେ ସୁଭଦ୍ରା ଯୋଜନାର ସମୀକ୍ଷା କାର୍ଯ୍ୟକ୍ରମ। ଯୋଜନାରୁ ବଣ୍ଡା ଘାଟିର ହିତାଧିକାରୀ ବାଦ୍ ପଡ଼ିଥିବା ନେଇ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ମେଘୁଆ ପାଗ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା। କାଲି ସାରା ଓଡ଼ିଶା ସହ 21ରେ ବି ବର୍ଷିବ। 22ରୁ ପାଗରେ ପରିବର୍ତ୍ତନ। ସେପଟେ ଚାଷୀଙ୍କୁ ଘାରିଲା ଧାନ ଅମଳ ଚିନ୍ତା।